Hello everyone, welcome to SR Education. ତ ପିଲାମାନେ, ଆମେ ଆଜି ପଢିବାକୁ ଯାଉଛେ ଦଶମ ଶ୍ରେଣୀ ଇଂଲିଶ ବହିର ପ୍ରଥମ ଚାପ୍ଟର। କଣ ରହିଛି? All Things Bright and Beautiful. Poet ଆମର କିଏ ଏଠି? C.F. Alexander. ପୋଏଟଙ୍କର ବର୍ନ କେବେ ହୋଇଥିଲା? 1818, place Dublin, Ireland. ତ ପିଲାମାନେ ଦେଖ, ଆଜି ଆମେ କଣ ପଢିବା। ଦେଲା କଣ ପୋଏଟରେ? We see and enjoy many things around us, such as beautiful sunrise and sunsets, trees and flowers, rivers and mountains, birds and animals. ତ କଣ ଦେଲା? ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ଜିନିଷ ଅଛି, ଆମେ ତାକୁ ଦେଖୁ, ଦେଖିବା ସହ ତାକୁ ଆମେ ଉପଭୋଗ ମଧ୍ୟ କରୁ। We smell the fragrance of flowers and feel the change of season. ଦେଲା କଣ? We smell the fragrance ମାନେ କଣ? ଆମେ ଫୁଲର ସୁଗନ୍ଧ ବାରିବା ସହ କଣ ଜାଣିପାରୁ? ଋତୁ ପରିବର୍ତ୍ତନ ମଧ୍ୟ ଅନୁଭବ କରିପାରୁ। We have eyes to see all this and lips to praise the beauty of the creation. କଣ ଦେଲା? ଆମେ ଚକ୍ଷୁ ଆମକୁ ଈଶ୍ୱର ଦେଇଛନ୍ତି କଣ ପାଇଁ ନା ସୃଷ୍ଟିକୁ ଦେଖିବା ପାଇଁ ଓ ଲିପ୍ ଦେଇଛନ୍ତି, ଓଠ ଦେଇଛନ୍ତି ତାଙ୍କର ଏ କ୍ରିଏସନକୁ, ଏ ସୃଷ୍ଟିର ପ୍ରଶଂସା କରିବା ପାଇଁ। Have you ever thought who has created such beautiful things for us? ଏ ବିଶାଳ ସୃଷ୍ଟି କିଏ କରିଛନ୍ତି ବୋଲି ଆମ ମନରେ ଥରେ ପ୍ରଶ୍ନ ଆସେ। Who has blessed us with the sense of sight, smell and feelings? କିଏ ଆମକୁ ଆଶୀର୍ବାଦ ଦେଇଛନ୍ତି ଏମିତି ଦେଖିବା ପାଇଁ, ସୁଗନ୍ଧ ବାରିବା ପାଇଁ ଓ ଫିଲ୍ କରିବା ପାଇଁ, ଅନୁଭବ କରିବା ପାଇଁ? ଆସ ଏ କବିତା ପଢିବା ଓ ଜାଣିବା। କଣ ଦେଲା? All things bright and beautiful, all creatures great and small, all things wise and wonderful, the Lord God made them all. ପିଲାମାନେ, ମୁଁ ପଢେଇବା ସହ ମିନିଂ ମଧ୍ୟ କହିବି, ତ ନୋଟ କରିନବ। All things bright and beautiful. ଆମ ଚତୁଃପାର୍ଶ୍ୱରେ ଆମେ ଯେକୌଣସି ଜିନିଷ ଦେଖୁଛେ, ତା ବହୁତ ସୁନ୍ଦର ଓ ଉଜ୍ଜଳ ମଧ୍ୟ। All creatures, creatures means animals, all creatures great and small. ସବୁ ପଶୁପକ୍ଷୀଙ୍କର ତ ସମାନ ଆକାର ନଥାଏ, ଆକାର ଭିନ୍ନ ଭିନ୍ନ। ତ କଣ ଦେଲା? All creatures great and small. ପ୍ରାଣୀମାନେ ବା କ୍ରିଏଚର୍ସ ମାନେ ଛୋଟ ଆଉ ବଡ ଆକାରର ଥାନ୍ତି। All things wise and wonderful. ଓ ସମସ୍ତ ଦ୍ରବ୍ୟର ଚମତ୍କାରିତା ଗୁଣ ଥାଏ। ଏଗୁଡ଼ିକ କିଏ ସୃଷ୍ଟି କରିଛନ୍ତି? ସେଇ ଈଶ୍ୱର ହିଁ ସୃଷ୍ଟି କରିଛନ୍ତି। ଦେନ୍ ଆମର କଣ ଆସିଲା? Each little flower that opens, each little bird that sing, He made their glowing color, He made their tiny wings. ଦେଲା କଣ? Each little flower that opens, ଯେତେବେଳେ ଫୁଲଟିଏ ପ୍ରସ୍ଫୁଟିତ ହୁଏ, ସେତେବେଳେ ଈଶ୍ୱର ତା ସହ କଣ ଦେଇଥାନ୍ତି? ଭରପୁର ରଙ୍ଗ ଭରି ଦେଇଥାନ୍ତି। ତାପରେ ଦେଲା each little bird that sing. ଗୋଟିଏ ଗୀତ ଗାଉଥିବା ପକ୍ଷୀଟିଏ ଯେତେବେଳେ ସଂସାରକୁ ଆସିଥାଏ, ଈଶ୍ୱର ତାଙ୍କ ସହ କଣ ଦେଇଥାନ୍ତି? ଦୁଇଟି ଡେଣା ଖଞ୍ଜି ଦେଇଥାନ୍ତି। ଦେନ୍ ଆସିଲା the purple headed mountain. The purple headed mountain. Purple means bluish red. Headed means ଶୀର୍ଷ। ତାହେଲେ କଣ? The purple headed mountain, the river running by, the sunset and the morning that brightens of the sky. କଣ ଦେଲା? The purple headed mountain. ପର୍ବତର ଶୀର୍ଷ ବାଇଗଣିଆ ରଙ୍ଗର ଥାଏ। ତା ପାର୍ଶ୍ୱରେ କଣ? ଗୋଟିଏ ନଦୀଟିଏ ବହି ଯାଉଥାଏ। ତାପରେ ଆସିଲା କଣ? The sunset and the morning. ସନ୍ଧ୍ୟାର ସୂର୍ଯ୍ୟାସ୍ତ ଓ ପ୍ରଭାତର ସୂର୍ଯ୍ୟୋଦୟ। ଏଗୁଡ଼ିକ କିଏ ସୃଷ୍ଟି କରିଛନ୍ତି? ଈଶ୍ୱର ହିଁ ସୃଷ୍ଟି କରିଛନ୍ତି। ଏହି ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ କଣ କରିଛନ୍ତି? ଆକାଶର ଶୋଭା ସବୁବେଳେ ବଢାନ୍ତି। ଏଇ ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟ ଆକାଶର ଶୋଭା ବଢେଇଥାନ୍ତି। ଦେନ୍ ଆସିଲା the cold wind in the winter, the pleasant summer sun, the ripe fruit in the garden, he made them everyone. ଦେଲା କଣ? ଶୀତ ଋତୁର ଶୀତଳ ପବନ ଓ ସୂର୍ଯ୍ୟ ଗ୍ରୀଷ୍ମ ଋତୁର ସୂର୍ଯ୍ୟ ରଶ୍ମି। The ripe fruit in the garden. ଗାର୍ଡେନରେ, ବଗିଚାରେ କଣ ହେଇଥାଏ? ରାଇପ୍ ମିନ୍ସ ପକ୍ୱ ବା ପାଚିଲା। ଗୋଟେ ବଗିଚାରେ ଫଳଟିଏ, ପାଚିଲା ଫଳଟିଏ ଫଳିଥାଏ। ଏଗୁଡ଼ିକ ଶ୍ରେୟ କାହାକୁ ଯାଉଛି? ଈଶ୍ୱରଙ୍କୁ ହିଁ ଯାଉଛି। ତାଙ୍କ କ୍ରିଏସନ ଗୁଡ଼ିକ ହଉଛି ଏଗୁଡ଼ିକ। ତ କଣ ଥିଲେ, ଏଇଗୁଡ଼ିକ ପାଇଁ ଆମେ କାହାକୁ ସମ୍ମାନ ଦେବା? ଈଶ୍ୱରଙ୍କୁ ହିଁ ସମ୍ମାନ ଦେବା। ସେ ହିଁ ଏ ସମ୍ମାନର ଅଧିକାରୀ ଅଟନ୍ତି। ଦେନ୍ ଆସିଲା କଣ? The tall trees in the green wood. Wood means ଜଙ୍ଗଲ। Wood means ଜଙ୍ଗଲ। The tall trees in the green wood, the meadows where we play, the rushes by the water we gather every day. Tall trees ମାନେ ବିଶାଳ ବା ଲମ୍ବା ଲମ୍ବା ଗଛ କୋଉଠି ଥାଏ? ଜଙ୍ଗଲରେ ହିଁ ଥାଏ। ମିଡୋଜ, ମିଡୋଜ ମିନ୍ସ ଗୋଟେ ଘାସର ଆସ୍ତରଣ ଥିବା ଗୋଟିଏ ପ୍ଲେସ୍, ମାନେ ଜାଗା। ଘାସର ଆସ୍ତରଣ ଥିବାକୁ କଣ କୁହାଯାଏ? ଘାସର ଏକ ପ୍ରଶସ୍ତକୁ ଆମେ ମିଡୋଜ କହୁ, ଯୋଉଠିକି ଆମେ ଖେଳିଥାଉ। The rushes by the water. The rushes means କଣ? ଗୋଟେ ଜଳଜ ଉଦ୍ଭିଦ ଯେଉଁଥିରେ କି ମସିଣା ତିଆରି ହୁଏ। The rushes by the water we gather every day. ଆମେ କଣ ଏଇଗୁଡ଼ିକ ପାଇଁ ଆମେ ଈଶ୍ୱରଙ୍କୁ ସର୍ବଦା କୃତଜ୍ଞତା ଜ୍ଞାପନ କରୁ। ଦେନ୍ ଆସିଲା He gave us eyes to see them. He gave us eyes to see them and lips that we might tell how great is God Almighty who has made all things well. ଦେଲା କଣ? He gave us eyes. ସେ କଣ ଚକ୍ଷୁ ଆମକୁ ଦେଇଛନ୍ତି? କଣ ପାଇଁ? ଆମେ ତାଙ୍କ କ୍ରିଏସନକୁ ଦେଖିବା ପାଇଁ, ଏଇ ସୃଷ୍ଟିକୁ ଦେଖିବା ପାଇଁ ଆମକୁ ସେ ଚକ୍ଷୁ ପ୍ରଦାନ କରିଛନ୍ତି। And lips that we might tell. ତାଙ୍କ କ୍ରିଏସନର, ତାଙ୍କ ସୃଷ୍ଟିର, ଏ ବିଶାଳ ସୃଷ୍ଟିର ପ୍ରଶଂସା କରିବା ପାଇଁ ଆମକୁ ସେ ଓଠ ପ୍ରଦାନ କରିଛନ୍ତି। How great is God Almighty. ଏ ବିଶାଳ ସଂସାର କେତେ ମହାନ, ଏ ସୃଷ୍ଟି କେତେ ମହାନ। Who has made all things well. ସେ କିଏ କି ଏମିତି ଏ ସଂସାର ଗଢିଛନ୍ତି? ଈଶ୍ୱର ହିଁ ଏଗୁଡ଼ିକ ସବୁ ସୃଷ୍ଟି କରିଛନ୍ତି। ତ ସବୁ ଶ୍ରେୟ କାହାକୁ ଏଠି ଯାଉଛି? ଈଶ୍ୱରଙ୍କୁ ହିଁ ଯାଉଛି। ପିଲାମାନେ, ଆମେ ଜାଣିଛେ କି ଈଶ୍ୱର ଯେଉଁ ଜିନିଷ ତିଆରି କରିଛନ୍ତି ତାର କିଛି ନା କିଛି ବିଶେଷତ୍ୱ ଥାଏ। ତ ଆମର କୌଣସି ନା କୌଣସି କାର୍ଯ୍ୟରେ କୌଣସି ଜିନିଷ ଆସିଥାଏ। ତ ଆମେ କୌଣସି ଜିନିଷକୁ ଛୋଟ ମନେ କରିବା ନାହିଁ, ହେଲା। ଓ ଯେକୌଣସି ଜିନିଷ ହେଇଥାଉ, ଆମର ମାନେ ତାର କିଛି ବିଶେଷତ୍ୱ ଥାଏ, ଆମର କିଛି ମୂଲ୍ୟବାନ କାମରେ ହିଁ ଲାଗିଥାଏ।